ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ କାର୍ଯ୍ୟରେ ନିମ୍ନମାନର କାମ, ସରକାରୀ ଟଙ୍କା ହଡ଼ପ ହେଉଥିବା ଅଭିଯୋଗ। ପିସିଖିଆ ଅଧିକାରୀଙ୍କୁ ଲୁଟିଖିଆ ଠିକାଦାର। ସରକାରୀ କାର୍ଯ୍ୟରେ ତଦାରଖର ଅଭାବ ଫଳରେ କେମିତି କଚ୍ଛପ ଗତିରେ କାର୍ଯ୍ୟ କରିବା ସହିତ ଅତି ନିମ୍ନମାନର କାମ ହୁଏ, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତରେ। ବଡ଼ କାଳିମାଟିଠାରୁ ହାଣ୍ଡିଭଙ୍ଗା ଜଳପ୍ରପାତକୁ ହେଉଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅତି ନିମ୍ନମାନର କାମ ହେବା ସହିତ ଅବଧି ଶେଷ ହେବା ପରେ ମଧ୍ୟ ସରୁନି ରାସ୍ତା ନିର୍ମାଣ କାର୍ଯ୍ୟ।
ଚୁର୍ମା ଆସିକିନା ଏ ରାସ୍ତା ଖରାପ କରି ଦେଇଦେଲା। ତାପରେ ଆମର ସେଇ ଏଇ ଫେଷ୍ଟିଭାଲ ଆସୁଛନ୍, ଯୋଉ ଦୂରେ ଦୂରେ ରୁମ୍ ଆସୁଛନ୍ ଗା ପିକନିକ୍ ଗା, ସେଗା ବି ସେଇ ପୁଡ଼ି ହେଇକିନା ପଡ଼ଉଛନ୍।
ଓହୋ, ଆକ୍ସିଡେଣ୍ଟ ହେଉଛି ନାଇଁ?
ଆକ୍ସିଡେଣ୍ଟ ହଉଛନ୍। कर देंगे कर देंगे ବୋଲଛି, କେବେ ବନାଇବ କେବେ ନାହିଁ, ଏଟା ବି ସେ ଧ୍ୟାନ ଦେଉନାହିଁ।
ଏ ଖଣି ଅଞ୍ଚଳରୁ କୋଟି କୋଟି ଟଙ୍କାର ରାଜସ୍ୱ ଯାଉଥିବା ଓଡ଼ିଶାରେ ବେଶ ପରିଚିତ ଥିବା ଜଳପ୍ରପାତକୁ ଆଜି ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ହୋଇପାରି ନାହିଁ। ଆଗରୁ ସିଙ୍ଗିଲ ସରକାର ଥିବାବେଳେ ଯେଉଁ ଅବସ୍ଥା, ଏବେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ଠିକାଦାରମାନଙ୍କ ତିଳେମାତ୍ର ଖାତିର କରୁଥିବା ଭଳି ଖଣି ଅଞ୍ଚଳରେ ଜଳଜଳ ହୋଇ ଦେଖିବାକୁ ମିଳୁଛି। 8/9/2021ରେ କାର୍ଯ୍ୟକାଳ ହୋଇ 7/8/2022ରେ ଶେଷ ହେବା କଥା, କିନ୍ତୁ ଅବଧିର 2 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ରାସ୍ତା କାମ ସରିବାର ନାଁ ଧରୁନାହିଁ ଠିକାଦାର।
ଯେଉଁ ଆମର ପ୍ରଧାନମନ୍ତ୍ରୀ ଯେଉଁ ରୁଟ୍ଟା ହେବ ବୋଲି ଯେତେବେଳେ ଆସିଲା, ସାଙ୍କସନ୍ ହେଲେ, ଲୋକ ଆସିଥିଲେ, ତ ଆମେ ବହୁତ ଖୁସି ରହିଲୁ ଯେ ଗୋଟେ ରୁଟ୍ ଯାହା ହଉ ହେବ। ଇଆଡ଼େ ଆମର ପିକନିକ୍ ସ୍ପଟ୍ ଅଛି ହାଣ୍ଡିଭଙ୍ଗା, ତ ଆଗରେ ବହୁତ ଭଲ ଥିଲା। ପିକନିକ୍ ସ୍ପଟ୍କୁ ଯେତେବେଳେ ଆସୁଛନ୍ତି ଲୋକ, ଏ ଲୋକ ସବୁ ଏଇ ରୋଡ଼ରେ ଆକ୍ସିଡେଣ୍ଟ ହେଇକରି ଏବେ ବହୁତ ଲୋକ ଖଣ୍ଡିଆ ଖାବରା ହେଲେଣି। କିନ୍ତୁ ଆଗରେ ବହୁତ ଭଲ ଥିଲା, ଭଲ ବି ଥିଲା, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉନଥିଲେ। ଆମେ ବି ବହୁତ ଥର କମ୍ପ୍ଲେନ୍ କଲୁନି। ଏ ରୁଟ୍ଟା ଆକ୍ଚୁଆଲି 2021ରୁ 2022ରେ ସରିବା କଥା, କିନ୍ତୁ 2024 ହେଲାନି, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନାହିଁ କାମ। ଆଉ ଗୋଟେ 2 ମାସ କେତେ ହେଇଛି ପିଚୁ କାମ ଆରମ୍ଭ ହେଇଛି, କିନ୍ତୁ 2 ମାସ ଭିତରେ ରୁଟ୍ଟା ବହୁତ ପରିମାଣରେ ନଷ୍ଟ ହେଇଯାଇଛି।
ଯେତିକି କାମ ହୋଇଥିଲା, ସେ କାମ ମଧ୍ୟ ଅତି ନିମ୍ନମାନର ହୋଇଥିବାରୁ ରାସ୍ତାରୁ ପିଚୁ ଉଠିଯାଇ ଖାଲଖମାରେ ପରିପୂର୍ଣ୍ଣ ହୋଇ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ ହେଉଥିବା ପୋଲ କାର୍ଯ୍ୟ ମଧ୍ୟ ଅଧାପନ୍ତରିଆ ଥିବାରୁ ଗ୍ରାମବାସୀଠାରୁ ଆରମ୍ଭ କରି ଜଳପ୍ରପାତକୁ ଆସୁଥିବା ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ଦୁର୍ଘଟଣା ଘଟି ଧନ ଜୀବନ କ୍ଷତି ହେବାର ଆଶଙ୍କା ଦେଖାଦେଇଛି। ଅନେକ ଦର୍ଶକ ଛୋଟ ଛୋଟ କାରରେ ଆସୁଥିବା ଭଳି ରାସ୍ତାର ଅବସ୍ଥା ଦେଖି ଅଧା ବାଟରୁ ମନ ଦୁଃଖରେ ଫେରିଯାଉଥିବା ଭଳି ମଧ୍ୟ ନଜର ରହିଛି। ପ୍ରକଳ୍ପର ଅନୁଦାନ ଅର୍ଥ 347.54 ଲକ୍ଷ ଟଙ୍କା ଆସିଥିବା ଭଳି କାର୍ଯ୍ୟ ଶେଷ ହେବା ଦିନଠାରୁ 5 ବର୍ଷ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ପାଇଁ 27.87 ଲକ୍ଷ ଟଙ୍କା ରହିଛି। ତେବେ ଏହି କାର୍ଯ୍ୟ କରୁଥିବା ଆଇଥର କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ବୁଲାଉଥିବା ଠକ ଠିକାଦାର କେତେ ଲୁଟିଛି, ତାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
Ni nora bai bai te alege bai kina mane enroge permit ka ema kwa ente nirena ଠିକାଦାର।
ଆଚ୍ଛା, ନାଇଁ ତ।
ଠିକାଦାର nirena ando ale tina ale party.
ଆଚ୍ଛା, ନାଇଁ ତ
ମିଟିଂ ତେ ବାଇ କିଟା ମିଟିଂ ତେ ଲେବର को तो का तुके को ena tina mente ai do bai tina mentanale ape pe nele tana gari pe agui tina gari reoge mane ape pe tabao.
କାଜି ତନା
କାଜି ରୋਗੇ ବଇଆ ନେନା ସବିନ ବଇଆ ମେନ୍ तना जान ଚୁଲା ବଇଆ ନେତା ମିସେ ତିଣ୍ଡିଏ ବଇଆ तना ଏତା ସେ ତିଣ୍ଡିଏ ବଇଆ तना ପୁଲିଆ ଜାପତେ କା ବଇଆ तना।
ଆୟରା।
ଆଣ୍ଡ ଆୟାର को बैलेड़ा ओरा ठीक ठाक ना ना बार सिंह को सबा कटा सभी कॉन्ट्रैक्टर की जाए बोलो कोई तन कोई तन ଏଟା ସବୁ ହେଇଯିଏ, ପାଣି ନାହିଁ, କିଛି ନାହିଁ।
ପଇସା ବାଇନର।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।